ଦେଖିଲୁ ବାଜି କେମିତି ବଦଳିଗଲା ତାଲିବ? ମନ ଲାଗେ ଯେ ତୋର ଭାଗ୍ୟକୁ ଧନ୍ୟବାଦ ଦେବି ଆଉ ନିଜ ଭାଗ୍ୟକୁ ଚୁମ୍ବନ ଦେବି, ନିଜର ଏ ସଫଳତାକୁ ଆଲିଙ୍ଗନ କରିବି, ନିଜର ପ୍ରତିଶୋଧକୁ ପ୍ରେମର ମୁକୁଟ ପିନ୍ଧାଇ ଦେବି।
ହେ ପାପର ମୁକୁଟଧାରୀ ମଲ୍ଲିକା ହମୀରା, ପ୍ରେମ ତ ମଣିଷକୁ ମଣିଷରୁ ଫରିସ୍ତା କରିଦିଏ, କିନ୍ତୁ ଏ ତୋର କିପରି ପ୍ରେମ ଯେ ତୁ ମଣିଷରୁ ଶୈତାନ ହେଇଗଲୁ, ପ୍ରତିଶୋଧ ନଉଛୁ?
ହଁ, ପ୍ରତିଶୋଧ ନେଉଛି। ମୋର ପ୍ରେମର ଲକ୍ଷ୍ୟ ହିଁ ସେଇଟା ଯେ ମୋର ପ୍ରେମିକ ମୋର ହିଁ ରହିବ। ଯଦି ସେ ମତେ ମିଳିବନି, ତେବେ ସେ ପୁଣି ଅନ୍ୟ କାହାରକୁ ବି ନ ମିଳୁ। ମୁଁ ନିଜ ପ୍ରେମିକକୁ କୌଣସି ଅନ୍ୟ ସ୍ତ୍ରୀ ସହିତ ଦେଖିପାରିବିନି। ମୁଁ ମାରି ପକାଏ ନିଜ ପ୍ରେମିକକୁ ବି ଆଉ ମୋ ପ୍ରେମିକର ପ୍ରେମିକକୁ ବି। କିନ୍ତୁ ମୁଁ ତୋର ସମସ୍ତ ଭୁଲ କ୍ଷମା କରିଦେବି, ତୋତେ ଦୟା କରିବି। ମୁଁ ଆଜି ଶେଷ ଥର ତୋଠୁ ତୋର ପ୍ରେମ ମାଗୁଛି। ମତେ ପ୍ରେମ କର ତାଲିବ।
ନା, ମୁଁ ତୋତେ ପ୍ରେମ କରିପାରିବିନି, ମୁଁ ତୋତେ ଭଲ ପାଇପାରିବିନି।
ମାନିଯା ମୋ କଥା, ନହେଲେ ମୁଁ ତୋତେ ବନ୍ଦୀ କରିଦେବି ସାରା ଜୀବନ ପାଇଁ। କାରାଗାରର ଅନ୍ଧାରରେ ତୋର ଏ ସୌନ୍ଦର୍ଯ୍ୟ, ତୋର ଯୌବନ, ତୋର ଉତ୍ସାହ ସବୁ ଶେଷ ହେଇଯିବ। ତୋର ପ୍ରେମ ଶେଷ ହେଇଯିବ, ତୁ ବୁଢା ହେଇଯିବୁ, ତୋର ପ୍ରେମ ବୁଢୀ ହେଇଯିବ।
ପ୍ରେମ କେବେ ବୁଢ଼ୀ ହୁଏନି, ବାସନା ବୁଢ଼ୀ ହୁଏ। ଅନ୍ୟର ଶରୀର ଉପରେ ଅତ୍ୟାଚାର କରିବା ଲୋକ ବୁଢ଼ା ହୁଅନ୍ତି। ପ୍ରକୃତ ପ୍ରେମ ତ ସବୁବେଳେ ଯୁବକ ଥାଏ। ବଢୁଥିବା ଆଉ ସରିଯାଉଥିବା ଆୟୁଷ ଉପରେ ପ୍ରେମର କୌଣସି ପ୍ରଭାବ ପଡ଼େନି, ଓଲଟା ପ୍ରେମ ଆହୁରି ବଢ଼ିଯାଏ।
ନା, ପ୍ରେମ ଦୁନିଆରେ କେବଳ ସମ୍ପତ୍ତି ଆଉ ଶକ୍ତିର ଦାସୀ, ଗୁଲାମ। ପ୍ରେମ ପରସ୍ପର ଆବଶ୍ୟକତା ଆଉ ମନ ମସ୍ତିଷ୍କର ଆମୋଦ ପ୍ରମୋଦର ନାମ। ପାପ ବି ପ୍ରେମ ଅଟେ।
ଅତ୍ୟାଚାର, ପାପ ଆଉ ଶକ୍ତି ତତେ ଅନ୍ଧ କରିଦେଇଛି। ହେ ବାସନା ପ୍ରିୟ ମଲ୍ଲିକା ହମୀରା, ପ୍ରେମ ତ ଖୋଦାଙ୍କର ଜ୍ୟୋତି, ଫରିସ୍ତାଙ୍କର ବାଣୀ ଅଟେ। ପ୍ରେମ ଦ୍ୱାରା ହିଁ ମଣିଷତ୍ୱ ବଞ୍ଚି ରହିଛି। ଯଦି ପ୍ରେମ ନଥାନ୍ତା ତେବେ ଦୁନିଆରେ କିଛି ବି ନଥାନ୍ତା।
ଚୁପ୍ କର ତାଲିବ, ତୁ ମତେ ପାଗଳ କରିଦେଲୁଣି। ଏ ମୋର ଜିଦ୍ ଅଟେ ଯେ ତୁ ଯଦି ମତେ ପ୍ରେମ ନ କରୁ ତେବେ ମୁଁ ତତେ ମାରିଦେବି। ଏବେ ଦେଖ, ମତେ ଘୃଣା କରିବାର ପରିଣାମ ଦେଖ। ଅକ୍ରବ, ଅକ୍ରବ, ଅକ୍ରବ କରିଦେ ମୋର ଅମାନିଆ ପ୍ରେମିକର ଗୋଟିଏ ସୁନ୍ଦର ମହମ ମୂର୍ତ୍ତି, ଗୋଟେ ମହମ ମୂର୍ତ୍ତି କରିଦେ। ଏଇ ଦେଖ, ଏଇ ଦେଖ, ଏ ମହମରେ ତିଆରି ତୋର ମୂର୍ତ୍ତି, ଏ ତୁ ହିଁ, ଆଉ ଏ ମୋର ପ୍ରତିଶୋଧର ମଶାଲ। ଯେମିତି ଭାବରେ ଏ ମୃତ୍ୟୁର ମଶାଲ ତୋ ଚାରିପାଖରେ ବୁଲିବ, ସେମିତି ନିଆଁର ଉଷ୍ମତାରେ ମହମର ଏ ମୂର୍ତ୍ତି ଧୀରେ ଧୀରେ ତରଳିବ।
ନାଇଁ,
ସେହିପରି ତୋ ଶରୀର ବି ତରଳିଯିବ। ପ୍ରତିକ୍ଷଣ ତୋ ଜୀବନ ବାହାରି ଆସିବ।
ନା ହମୀରା,
ଆଜି 30 ଶେଷ ଦିନ, ସନ୍ଧ୍ୟା ହେବାକୁ ଯାଉଛି। ନା ତୋତେ ତୃତୀୟ ମୂର୍ତ୍ତି ମିଳିବ, ନା ତଏବାକୁ ଜୀବନ।
ନା।
ତୁ ଏଠାରେ ମରିଯିବୁ, ତଏବା ସେଠାରେ ମରିଯିବ।
ତୟବା, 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 ଖୁଦା ତମକୁ ରକ୍ଷା କରୁ। ତୟବା।
ନା ତାଲିବ, ତାଲିବ, ମୋ ତାଲିବକୁ ରକ୍ଷା କର। ମୋ ମାନନୀୟ ହେ ପୂଜନୀୟ ଫକୀର, ମୋ ତାଲିବକୁ ଜୀବନ ଆଉ ମୃତ୍ୟୁର ପରୀକ୍ଷାରୁ ରକ୍ଷା କର। ତାର ଶରୀର ତରଳି ଯାଉଛି, ଜୀବନ ଦୂରେଇ ଯାଉଛି, ମୃତ୍ୟୁ ପାଖେଇ ଆସୁଛି। ଆଜି ଶେଷ ଦିନ, ସନ୍ଧ୍ୟା ହେବାକୁ ଆସିଲାଣି। ପୁଣି ସୂର୍ଯ୍ୟ ବି ବୁଡ଼ିଯିବ। ବୋଧେ ତାଲିବ ଆଉ ମୋର ଜୀବନରେ ଶେଷ ଦିନ ଅଟେ।
ନା, ଧୈର୍ଯ୍ୟ ଧର, ସାହସରେ କାମ କର, ଆଲ୍ଲାଙ୍କୁ ଡାକ, ଆଲ୍ଲାଙ୍କୁ ମନେ ପକାଅ, ଆଲ୍ଲାଙ୍କର ନାମ ଧର, ଆଲ୍ଲାହ ହି ଆଲ୍ଲାହ କହ। ଆଲ୍ଲାହ ନିଶ୍ଚୟ ସାହାଯ୍ୟ କରିବେ। ଆଜି ଭୂଇଁ ଆଉ ଆକାଶ ଶତ୍ରୁ ହେଇଗଲେଣି, ଜୀବନ ପରୀକ୍ଷା ହେଇଗଲାଣି। କାରଣ ଇଏ ମନୁଷ୍ୟତାର ଯୁଗ ନୁହେଁ, କେବଳ ଶୈତାନର ଯୁଗ।
ଶୈତାନୀ ଯୁଗ ଆସିଛି, ଶତ୍ରୁ ଏ ଆକାଶ, ପରୀକ୍ଷା ଆମରି ପାଇଁ କରିଦେ ସହଜ। ହେ ଦୁନିଆ ମାଲିକ, ହେ ଦୁନିଆ ମାଲିକ, ହେ ଦୁନିଆ ମାଲିକ, ହେ ଦୁନିଆ ମାଲିକ, ଶୈତାନୀ ଯୁଗ ଆସିଛି, ଶତ୍ରୁ ଏ ଆକାଶ।
ଆଲ୍ଲାଙ୍କ ମଣିଷ, ଡାକ ନିଜ ଆଲ୍ଲାଙ୍କୁ, ମନେ ପକା ତାକୁ। ଏବେ ତତେ ଆଉ ତୟବକୁ କେହି ରକ୍ଷା କରିପାରିବେନି।
ହେ ଦୟା ସାଗର, ତୁମେ ଦୟାର ସାଗର, ସାହା ହୁଅ ସଦା ତୁମେ ମୋ ପରି ଅଭାଗର। ତୋତେ ତୋର ଏ ଭକ୍ତ ଗୁହାରି କରେ ଆଜି, ଏ ବନ୍ଦୀ ସାରାରୁ ମତେ ମୁକ୍ତ କର ଆଜି। କରୁଣା କରି ଶେଷ ତୁ ଅତ୍ୟାଚାର ସବୁ କର, ପରୱରଦିଗାର ବନ୍ଦୀରୁ ତାଲିବକୁ ମୁକ୍ତ କର। ତୁ ବିନା ହେ ଇଲାହି ସାହା ନାହିଁ ମୋ କେହି, ଶତ୍ରୁ ଇଥାରେ ସଭି ନିଜର ନାହିଁ କେ। ଝଡ଼ ଆସିଅଛି ଆଜି, ମାରୁଛି ବିଜୁଳି, ଆଜି ଛିଣ୍ଡି ନ ଯାଉ ପ୍ରେମର ଏ ଶିକୁଳି।
ୟା ଇଲାହି, ୟା ଇଲାହି, ଶୈତାନୀ ଯୁଗ ଆସିଛି, ଶତ୍ରୁ ଏ ଆକାଶ, ପରୀକ୍ଷା ଆମରି ପାଇଁ କରିଦେ ସହଜ। ହେ ଦୁନିଆ ମାଲିକ, ହେ ଦୁନିଆ ମାଲିକ, ହେ ଦୁନିଆ ମାଲିକ, ହେ ଦୁନିଆ ମାଲିକ, ଶୈତାନୀ ଯୁଗ ଆସିଛି, ଶତ୍ରୁ ଏ ଆକାଶ। ଆଲ୍ଲାହ ତୁ ଅସୀମ ବଳ କାରିଗର ତୁ, ଆମେ ସବୁ ନିରୀହ ସହାୟ ଆମର ତୁ। ଭଲ ସହିତ ଭଲ କର ବ୍ୟବହାର ତୁ, ଶୈତାନ ଶକ୍ତି ଗୁଡ଼ି ପୁନଷ୍ଟ କରିଦେ ତୁ। ପରୱରଦିଗାର ଏବେ ତୁ ପ୍ରାର୍ଥନାର ଦେ ଫଳ, ତାଲିବକୁ ନିଜ ଲକ୍ଷ୍ୟରେ କରିଦେ ସଫଳ। ହେ ମୌଲା, ତୁ ଯେ ଚାହିଁଲେ ଅନ୍ଧ ଦେଖିପାରେ, ଅଶ୍ରୁର ପ୍ରତି ଟୋପା ବି ମୋତି ହୋଇପାରେ। ଖାଲି ହାତରେ ଆଜି ଭରି ଦେ ସବୁ ସୁଖ, ଆଲ୍ଲା ତୋର ହିଁ ନାଁରେ ଦୁନିଆ ଚାଲିବ। ହେ ଦୁନିଆ ମାଲିକ, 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 ହେ ଦୁନିଆ ମାଲିକ।
ଇଏ କଣ? ଇଏ କଣ ହେଉଛି? କଣ ହେଉଛି ଏସବୁ? କିପରି ହେଉଛି ଏସବୁ? କାହିଁକି ହେଉଛି? ଅକ୍ରବ, ଏ କଣ କଲୁ ତୁ? ଇଏ କଣ କରୁଛୁ ତୁ? ବଦମାସ, ବିଶ୍ୱାସଘାତୀ, ଅବିଶ୍ୱାସୀ, ମୋର ତିଆରି ମହମ ଯାଦୁ ଗୁଲାମ ତାଲିବ, ଏ କଣ କରୁଛୁ ତୁ? ଛାଡ଼ିଦେ ମତେ, ଆଉ ମାରି ପକା ଜଲାଲ ତାଲିବକୁ। ମୁଁ ତତେ ଶକ୍ତିଶାଳୀ କଲି ନିଜର ପ୍ରତିଶୋଧ ନେବା ପାଇଁ, ଆଉ ତୁ ମୋଠୁ ହିଁ ପ୍ରତିଶୋଧ ନେବୁ? ଛାଡ଼ିଦେ ମତେ। ଖନାସ, ଇବଲିଶ, ଶୈତାନ, କୋଉଠି ତୁମେ? ଦେଖ ଦେଖ କଣ ହେଇଗଲା। ଯାହା ନ ହେବା କଥା ଆଜି ତାହା ହିଁ ହୋଇଗଲା।
ଯାହା ନ ହେବା ଉଚିତ ଯେବେ ତାହା ହେଇଯାଏ, ତେବେ ତାକୁ ଆଲ୍ଲାଙ୍କ ମହିମା କହନ୍ତି। ଦେଖିଲୁ ଅତ୍ୟାଚାରୀ, ତୋର ଅତ୍ୟାଚାରରୁ କିପରି ମୁକ୍ତି ମିଳିଲା ମତେ। ଏହା ହିଁ ଆଲ୍ଲାଙ୍କ ଭକ୍ତ ଉପରେ ଆଲ୍ଲାଙ୍କ ଦୟାଦାନ ଅଟେ। ନିର୍ମଳ ହୃଦୟ ଆଉ ପୂର୍ଣ୍ଣ ବିଶ୍ୱାସ ସହ ଆଲ୍ଲାଙ୍କୁ ସାହାଯ୍ୟ ମାଗିବା ଭକ୍ତର ପ୍ରାର୍ଥନା କେବେ ଅକାମୀ ହୁଏନି। ଆଲ୍ଲାହ ଅସମ୍ଭବକୁ ସମ୍ଭବ କରିଦିଏ।
ରାଜକୁମାର ତାଲିବ, ଏଇ ଅତ୍ୟାଚାରୀ ଅପରାଧୀ ଆଲ୍ଲାହଙ୍କ ନାମର ଶତ୍ରୁ ମଲ୍ଲିକା ହମିରାକୁ ମାରି ପକା, ଶୀଘ୍ର ମାରି ପକା।
ଦେ ସେ ତୃତୀୟ ମୋତି ମତେ ଦେଇଦେ।
ମତେ ମାରିବୁନି ତାଲିବ, ରହିଯା, ରହିଯା ଏତଏବର ତାଲିବ, ମୁଁ ତତେ ତୃତୀୟ ମୋତି ଦେଇଦେବି, କିନ୍ତୁ ପ୍ରଥମେ ତୁ ଏ ବନ୍ଦୀରୁ ମତେ ମୁକ୍ତ କର।
ଠିକ ଅଛି। ହେ ମୋର ବିଶ୍ୱସ୍ତ ପ୍ରତିରୂପ ମହମର ପ୍ରତିମା, ମଲ୍ଲିକା ହମିରାକୁ ଛାଡ଼ିଦେ। ଦେ ମତେ ମୋତି ଦେଇଦେ।
ଅବି ଦଉଛି, ଏ ନେ ତାଲିବ, ତୃତୀୟ ମୋତି।
ହମୀରା, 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 ମତେ ତୈୟବାର ତୃତୀୟ ମୋତି ଦେ।
ଏବେ ତୃତୀୟ ମୋତି କେବେ ବି।
କପଟି ମଲ୍ଲିକା, ତୁ ମତେ ମିଛ କହିଲୁ ଆଉ ମତେ ଡରି ଅଦୃଶ୍ୟ ହେଇଗଲୁ। ନିର୍ଲଜ ଶତ୍ରୁ, ତୁ ମତେ ବିଶ୍ୱାସଘାତ କଲୁ। ହମୀରା!
ତାଲିବ, ତାଲିବ, ପ୍ରେମ ଆଉ ଯୁଦ୍ଧରେ ବିଶ୍ୱାସଘାତ ସବୁ ଚଳିଯାଏ। ମୋର ତ ପ୍ରେମ ବି ଅଛି ଆଉ ଶତ୍ରୁତା ବି। ସେଥିପାଇଁ ମୁଁ ଯାହା ବି କରିଛି ସବୁ ନିଜର ପ୍ରତିଶୋଧକୁ ସଫଳ କରିବା ପାଇଁ କରିଛି। ଆଉ ଏବେ ମୁଁ ଏମିତି ଯାଉଛି ଯେଉଁଠିକୁ ଜୀବିତ ମଣିଷ କଣ, ମରିବା ପରେ ମଧ୍ୟ ମଣିଷ ବି ଯାଇପାରିବନି। ମୁଁ ଆଜି ଖୁସି ଯେ ତୁ ଏଠାରେ ଛଟପଟ ହୋଇ ମରିଯିବୁ। ଆଉ ସୂର୍ଯ୍ୟ ବୁଡ଼ିଲା ପରେ ତ ହେବା ଛୋଟ ହେବା ଆରମ୍ଭ ହୋଇଯିବ, ଆଉ ସେ ବି ଛଟପଟ ହୋଇ ମରିଯିବ। ମୁଁ ତୃତୀୟ ମୋତି ନେଇ ଚାଲି ଯାଉଛି। ଅଲବିଦା, ଅଲବିଦା। ଏ ଶେଷ ମିଳନର ଧନ୍ୟବାଦ ମୋର ପ୍ରେମିକ।
ହମୀରା, ହମୀରା, କପଟି ମଲ୍ଲିକା, ତୁ ଏପରି ଯାନା। ମତେ ତୈୟବାର ତୃତୀୟ ମୋତି ଦରକାର। ତୃତୀୟ ମୋତି ମତେ ଦେଇଦେ। ମୋର ବନ୍ଧୁ ସୁତୁଣ୍ଡ, ଏବେ ମୁଁ କଣ କରିବି? କୁଆଡ଼େ ଯିବି? ତୁ ତ ମଲ୍ଲିକା ହମୀରାର ପ୍ରତ୍ୟେକ ରହସ୍ୟ ଜାଣିଛୁ। ତୁ ମତେ କହ, ସେ କୁଆଡ଼େ ଯାଇଥିବ?
କେବଳ ଗୋଟିଏ ସ୍ଥାନ ଅଛି, ସେଇଟା ହେଲା ଇବଲିସ୍ ପାହାଡ଼।
ଇବଲିସ୍ ପାହାଡ଼?
ହଁ, ଇବଲିସ୍ ପାହାଡ଼, ଶୈତାନୀ ପାହାଡ଼, ଯୋଉଠି ମଲ୍ଲିକା ହମୀରାର ଶୈତାନୀ ଖୁଦା ଆଲ୍ଲାହଙ୍କ ମଣିଷଙ୍କର ପୂଜାକୁ ଡରି ସେ ପାହାଡ଼ରେ ଲୁଚିକି ରହିଛି। ଆଉ ସେଠାରୁ ହିଁ ସେ ନିଜର ଶୈତାନୀ ସେନାଙ୍କୁ ଆଲ୍ଲାହଙ୍କ ଭକ୍ତଙ୍କୁ ହଇରାଣ କରିବାକୁ ପଠାଏ।
ମୁଁ ସେଠାକୁ କିପରି ଯାଇପାରିବି?
ସେଠାକୁ ପହଞ୍ଚିବା ବହୁତ କଷ୍ଟକର ଜଲାଲ ତାଲିବ। କେବଳ ଗୋଟିଏ ରାସ୍ତା ଅଛି ସେଠାକୁ ଯିବା ପାଇଁ, ଆଉ ସେ ହେଲା କୁହୁକ ପାହାଚ। ସେ କୁହୁକ ପାହାଚ ତୁମକୁ ନେଇଯାଇ ସେ ଶୈତାନୀ ପାହାଡ଼ ଇବଲିସ୍ ପାହାଡ଼ ପର୍ଯ୍ୟନ୍ତ ପହଞ୍ଚାଇ ଦେବ।
କିନ୍ତୁ ସେ କୁହୁକ ପାହାଚ ମତେ କୋଉଠୁ ମିଳିବ?
ମୃତ୍ୟୁର ମିନାରରେ। ବହୁତ ବିପଦପୂର୍ଣ୍ଣ ମିନାର। ପ୍ରତି ପାଦରେ ତୁମ ସମ୍ମୁଖରେ ମୃତ୍ୟୁ ଆସିବ। ଆଉ ସେ ମୃତ୍ୟୁର ମିନାର ଯେଉଁଠି କୁହୁକ ପାହାଚ ରଖା ହେଇଛି, ସେ ମିନାର ଏଇ ମହଲର ପଛପଟେ ଅଛି।
ଚାଲ, ଶୀଘ୍ର ମତେ ନେଇ ଚାଲ। ସେଇ କୁହୁକ ପାହାଚ ପ୍ରାପ୍ତ କରି ମୁଁ ସେ ଶୈତାନୀ ପାହାଡ଼ରେ ତାର ଶୈତାନୀ ଖୁଦା ପାଖକୁ ପହଞ୍ଚିବି ଆଉ ତାଠୁ ମୋର ତୈୟବାର ତୃତୀୟ ମୋତି ଛଡ଼ାଇ ନେବି। ଚାଲ, ମତେ ମୃତ୍ୟୁ ମିନାରକୁ ନେଇ ଚାଲ।
ଚାଲ ରାଜକୁମାର ତାଲିବ।
ଚାଲ।
ଖନ୍ନାସ, ଖନ୍ନାସ, ଶୈତାନ ମାନଙ୍କର ଶୈତାନ, ଅପରାଧୀ ମାନଙ୍କର ମାଲିକ, ଇବଲିସ୍ ମାନଙ୍କର ଇବଲିସ୍, ମୋର ଶୈତାନୀ ଖୁଦା, କୋଉଠି ତୁ? ତୁ ଯଦି ଶୋଇଅଛୁ ତେବେ ଉଠିଯା, ଆଉ ଉଠିଛୁ ତେବେ ସଚେତ ହୋଇଯା। ଆଜି ତୋର ଶୈତାନ ଦରବାରକୁ ତୋର ଅତୁଳନୀୟ ଶୈତାନୀ ଶକ୍ତିର ସହଭାଗୀ ଯାଦୁଗରିଣୀ ହମୀରା, କୁହୁକ ସାମ୍ରାଜ୍ୟର ଶାସିକା ମାଲିକା ହମୀରା ଗୁହାରି ନେଇ ଆସିଛି। ଗୁହାରି କରୁଛି, ଗୁହାରି। ହେ ଶୈତାନର ପୁଅ ଶୈତାନ, ଗୁହାରି କରୁଛି।
ହେ ଶୈତାନ ଝିଅ, ଅତ୍ୟାଚାର ଆଉ ଅପରାଧର ମଲ୍ଲିକା ହମୀରା, ଆଶ୍ଚର୍ଯ୍ୟ, ତୁ ତ ନିଜେ ଅତ୍ୟାଚାରୀ ଆଉ ଅତ୍ୟାଚାରୀ ଗୁହାରି କରୁଛି। ଏ ଅତ୍ୟାଚାରର ଅପମାନ, ଏ ଅତ୍ୟାଚାର ଆଉ ଅତ୍ୟାଚାରୀର ଅପମାନ ଲଜ୍ଜାର ବିଷୟ। କୁହ, କିଏ ଅତ୍ୟାଚାର କରିଛି ତୋ ଉପରେ?
ତୁ ହିଁ। ତୋର ଅକାମୀ, ଦୁର୍ବଳ, ଅପାରଙ୍ଗମ, ଅସମର୍ଥ, ନିଷ୍ପ୍ରଭ ଶୈତାନ ଶକ୍ତି ଅତ୍ୟାଚାର କରିଛି, ଠକି ଦେଇଛି ମତେ। ମତେ ଛଳରେ ରଖିଲେ ଯେ ମୁଁ ଆଲ୍ଲାହଙ୍କ ଭକ୍ତଙ୍କଠୁ ନିଜର ଅସୀମ ଶୈତାନୀ ଶକ୍ତି ଦ୍ୱାରା ଜିତି ବି ଯିବି। କିନ୍ତୁ ଏ ତ ଗୋଟେ ଭ୍ରମ ଥିଲା, ଭୁଲ ଧାରଣା ଥିଲା, ଭୁଲ ବିଶ୍ୱାସ ଥିଲା।
ଏ ବିଶ୍ୱାସ ସତ ହେଇଥାନ୍ତା, ଏ ଶୈତାନୀ ଶକ୍ତିର, ଅସୀମ ଶକ୍ତିର ମଲ୍ଲିକା ହମୀରା ଯଦି ତୁ ନିଜର ଅସୀମ ଶୈତାନୀ ଶକ୍ତି ପ୍ରୟୋଗ କରିଥାନ୍ତୁ।
ମୁଁ ସେ ଅସୀମ ଶୈତାନ ଶକ୍ତି ବି ପ୍ରୟୋଗ କଲି। ଏ ଧ୍ୱଂସ ଆଉ ସର୍ବନାଶ ଅସୀମ ଶୈତାନୀ ଖୁଦା, ମୁଁ କୁହୁକ ହାହାକାର ହାହାକାର ଯାଦୁ ଦ୍ୱାରା ଆଲ୍ଲାଙ୍କ ବସ୍ତିରେ ହାହାକାର କରିଦେଲି। ଶସ୍ୟ ଶ୍ୟାମଳ ଉଦ୍ୟାନକୁ ଉଜାଡ଼ି ଦେଲି। ହସ ଖୁସି ନିରୀହ ପିଲାମାନଙ୍କୁ ଅନାଥ ଆଉ ସ୍ତ୍ରୀମାନଙ୍କୁ ବିଧବା କରିଦେଲି। ଘର ପୋଡ଼ିଲି, ମନ ଜାଳିଲି, ଯୁବକ ଆଉ ବୃଦ୍ଧଙ୍କର ପାଟିରେ କୁହାରି ଦେଲି। ମୁଁ ତୋର ଶୈତାନୀ ଶକ୍ତିର ଖୁନି ଧ୍ୱଜ ଉଡ଼ାଇଦେଲି। କିନ୍ତୁ ସେ ଆଲ୍ଲାଙ୍କ ଭକ୍ତ ତଥାପି ତୋତେ ଡରିଲେନି। ଆଲ୍ଲାଙ୍କ ନାମ ଧରୁଥିଲେ ଆଉ ଆଲ୍ଲାଙ୍କ ନାମ ଧରି ଆସୁଛନ୍ତି, ତୋ ଉପରେ ଧିକ୍କାର କରୁଛନ୍ତି, ଅପମାନ କରୁଛନ୍ତି। ମୋର ସମସ୍ତ ଶୈତାନର ଶକ୍ତି ଆଉ ଯାଦୁ ଅକାମୀ ହେଲା, କିନ୍ତୁ ତାଲିବଠୁ ମୁଁ ପ୍ରତିଶୋଧ ନେଇପାରିଲିନି। ମୋ ହୃଦୟରେ ପ୍ରତିଶୋଧର ନିଆଁ ଉଡ଼ି ଉଡ଼ି ଅଙ୍ଗାର ହୋଇଗଲାଣି ଆଉ ମତେ ହିଁ ଜାଳି ଆସୁଛନ୍ତି, କିନ୍ତୁ ତାଲିବର କିଛି କ୍ଷତି ହେଲା ନାହିଁ। ହେ ଦୁଇ ଲୋକର ବଦନାମ ଶୈତାନୀ ଖୁଦା, ଉତ୍ତର ଦେ, କଣ ଏହା ହିଁ ତୋର ନ୍ୟାୟ?
ନ୍ୟାୟ ତ କେବଳ ଆଲ୍ଲାଙ୍କ ପାଖରେ ହୁଏ, ଆମ ଶୈତାନଙ୍କ ପାଖରେ ହୁଏନି। ହେ ବିପଦପୂର୍ଣ୍ଣ ଶୈତାନୀ ଶକ୍ତିର ମାଲିକାଣୀ ମଲ୍ଲିକା ହମିରା, ଆମର ଏଠି ତ କେବଳ ଅନ୍ୟାୟ ହୁଏ, ନ୍ୟାୟର ହତ୍ୟା ହୁଏ। ହତ୍ୟା, ହାହାକାର, ମିଛ, କପଟ, ଛଳନା, ଯାତନା, ଧ୍ୱଂସ ବିଧ୍ୱଂସ ହୁଏ। ମୃତ୍ୟୁର ଉତ୍ସବ ଆଉ ପାଶବିକତାର ନଗ୍ନ ନୃତ୍ୟ ହୁଏ। କିନ୍ତୁ ତୁ ଚିନ୍ତା କରନା, ମୋର ଆଉ ସମସ୍ତ ଶୈତାନଙ୍କର ଶୈତାନ ଶକ୍ତି ତୋର ସୁରକ୍ଷା କରିବ। ତୁ ନିଜର ଲକ୍ଷ୍ୟରେ ସଫଳ ହବୁ। ହଁ, ସଫଳ ହବୁ।
ମୁଁ ମୋର ପ୍ରତିଶୋଧରେ ସଫଳ ହେବାକୁ ଚାହେଁ। ତାଲିବ ସେ ତୃତୀୟ ମୋତି ମୋଠୁ ଛଡ଼େଇ ନେବାରେ ଅସଫଳ ହେଉ, ତାଲିବ ମରିଯାଉ। ହେ ମୋର ଶୈତାନୀ ଖୁଦା, ଇବଲିସର ପୁଅ ଇବଲିସ, କଣ ଏପରି ହେବ?
ହଁ, ଏପରି ହିଁ ହେବ। ହେ ଶୈତାନ ଉପାସିକା ମଲ୍ଲିକା ହମିରା, ତୁ ଏଠାରେ ଅଚିନ୍ତା ଆରାମ ନିଶ୍ଚିନ୍ତରେ ରହ। ତାଲିବ ରାସ୍ତାରେ ହିଁ ମରିଯିବ।
ତାଲିବ ମରିଯିବ?
ତାଲିବ ଆସିଗଲା, ମୋ ତାଲିବ ଆସିଗଲା। କେହି କହୁନ କାହିଁକି? ମୋ ତାଲିବ ଆସିଗଲା।
ନା ଝିଅ, ତାଲିବ ଆସିନାହିଁ।
ତାଲିବ କାହିଁକି ଆସିଲାନି? କୋଉଠି ତାଲିବ? ମୋର ତାଲିବ କୋଉଠି ଥିବ? ସେ କିପରି ଥିବ? ତାକୁ ଏ ତ ଜଣା ନଥିବ ଯେ ତୃତୀୟ ମୋତି ନ ମିଳିବା ଯୋଗୁଁ, ଅତ୍ୟାଚାରୀ ହମିରାର ଅତ୍ୟାଚାର ଯୋଗୁଁ ମୁଁ ଛୋଟ ହେଇଯିବି। ଅବ୍ବା ହଜୁର, ଅମି ହଜୁର, ମୋର ଶବ୍ଦ ଶୁଭୁଛି? ହଁ ହଁ ଝିଅ, ତୋର ଶବ୍ଦ ଶୁଭୁଛି।
ଆମେ ତୋର ଶବ୍ଦ ଶୁଣିପାରୁଛୁ ଝିଅ, ଶୁଣିପାରୁଛୁ।
କିଛି ଦିନ ପରେ ଏ ଶବ୍ଦ ବି ଶେଷ ହେଇଯିବ ଅବ୍ବା ହଜୁର।
ନା
ପୁଣି ଏ ଶବ୍ଦ ବି ଶୁଭିବନି ଅମି ହଜୁର। ନାଇଁ, ମୁଁ ମରିଯିବି।
ନା ନା, ଏପରି କୁହନି ହେ ଆଲ୍ଲାଙ୍କୁ ମାନିବା ଝିଅ। ଆଶାର ହାତ ଛାଡ଼ନା, ଆଲ୍ଲାଙ୍କ ଦୟାରୁ ନିରାଶ ହୁଅନି। କେଜାଣି କେବେ ତାର ଦୟା ହେଇଯିବ। ଏ କାନ୍ଦ, ଏ ଗୁହାରି, ଏ ଲୁହ, ଏ ପ୍ରାର୍ଥନା ଅକାମୀ ହେବନି ଝିଅ।
ମୋ ତାଲିବ ପାଇଁ ପ୍ରାର୍ଥନା କର, ମୋ ପାଇଁ ନୁହେଁ। ମୋର କଣ ଅଛି, ମୁଁ ତ ମରିଯିବି। ଆଲ୍ଲା ମୋର ତାଲିବକୁ ରକ୍ଷା କରନ୍ତୁ, ସେ ଜୀବିତ ରହୁ। ଆଲ୍ଲା ତାର ଜୀବନ ରକ୍ଷା କରନ୍ତୁ। ମୋର ମାନନୀୟ, ମୋର ଭୂଇଁର ଫକୀର, ମୋ ତାଲିବ ପାଇଁ ପ୍ରାର୍ଥନା କର, ମୋ ତାଲିବ ପାଇଁ ପ୍ରାର୍ଥନା କର।
ଆମିନ।
ଏହା ହିଁ ସେ ମୃତ୍ୟୁର ମିନାର ରାଜକୁମାର ତାଲିବ। ତୁମକୁ ମିନାରର ଉପର ପର୍ଯ୍ୟନ୍ତ ପହଞ୍ଚିବାକୁ ହବ, ଆଉ ସେଠାରେ ତୁମକୁ ସେ କୁହୁକ ପାହାଚ ମିଳିବ।
କେଜାଣି ତୈୟବାର କି ଅବସ୍ଥା ହେଇଥିବ। ତୈୟବାର ଜୀବନ ଆଉ ମୋର ସମସ୍ୟା ସମାଧାନ କର ହେ ଖୁଦା। ସୁତୁଣ୍ଡ, ମୁଁ ଏ ଫୁଟନ୍ତା ପାଣିକୁ କେମିତି ପାରି ହେବି?
ସେ ଭୟଙ୍କର କୁହୁକ ମାଛ ସେ ମିନାର ଦ୍ୱାରର ପ୍ରହରୀ ଅଟେ। ଯଦି ତୁମେ ସେ କୁହୁକ ମାଛକୁ ଦୁଇ ଖଣ୍ଡ କରିଦେବ, ତେବେ ସେ ଖଣ୍ଡ ମାନ ଡଙ୍ଗା ହେଇଯିବେ ଆଉ ତୁମେ ମୃତ୍ୟୁର ମିନାର ପର୍ଯ୍ୟନ୍ତ ପହଞ୍ଚିଯିବ।
ଠିକ ଅଛି।
ହେ ମାନବ ଜାତି ତାଲିବ, ଯା, ଚାଲିଯା ଏଠାରୁ, ନହେଲେ ମୁଁ ତତେ ଜାଳିଦେବି, ଖାଇଯିବି, ନିଆଁରେ ପୋଡ଼ି କରି ଖାଇଯିବି।
ଏ କୁହୁକ ମାଛ, ମୁଁ ତତେ କାଟିଦେବି ଆଉ ତୋ ଉପରେ ବସି ମିନାରର ଦ୍ୱାର ପର୍ଯ୍ୟନ୍ତ ପହଞ୍ଚିବି।
ତୁ ମିନାରର ଦ୍ୱାରକୁ ନୁହେଁ, ମୋ ପେଟର ଦ୍ୱାରକୁ ପହଞ୍ଚିବୁ, ଆଉ ମୁଁ ତତେ ଖାଇକରି ମଲ୍ଲିକା ହମିରା ପାଖକୁ ଯିବି, ଆଉ ସେ ବହୁତ ଖୁସି ହେଇଯିବ।
ଏ ଆଲ୍ଲାହ, ସାହାଯ୍ୟ କର। ସୁତୁଣ୍ଡ, ଚାଲ। ସୁତୁଣ୍ଡ,
ମଲ୍ଲିକା ହମିରାର ଅମାନିଆ ପ୍ରେମିକ ତାଲିବ, ତୁ ଭାବୁଛୁ ତୁ କୁହୁକ ମାଛକୁ ମାରି ଏଠାକୁ ପହଞ୍ଚି ଗଲୁ, ତେବେ ତୁ କୁହୁକ ପାହାଚକୁ ବି ପହଞ୍ଚିଯିବୁ? ନା ନା, ତୁ ଏବେ ଏଠାରୁ କୁଆଡେ ଯାଇପାରିବୁନି। ମୁଁ ତତେ ଖାଇଯିବି। ତୋ ଜୀବନର ଯାତ୍ରା ଏଇଠି ଶେଷ ହେଇଯିବ, ଆଉ ରାଜକୁମାରୀ ତୈୟବାର ଜୀବନ ବି ଧୀରେ ଧୀରେ କମ ହେଇଯିବ, ସେ ଛୋଟ ହେଇଯିବ।
ଆଉ ଦିନେ ସେ ଦୂରରେ ଦେଖା ନଯିବା ଭଳି ଗୋଟେ ଛୋଟିଆ ପିମ୍ପୁଡି ଭଳି ହେଇଯିବ, ଆଉ ପୁଣି ମରିଯିବ।
ନା, ଏପରି ହେବା ଉଚିତ ନୁହେଁ। ନିଜ ଅତ୍ୟାଚାରୀ ମଲ୍ଲିକା ହମିରାକୁ ଏ ଅତ୍ୟାଚାରରୁ ଅଟକାଇ ଦେ। ତାକୁ କହିଦେ ଯେ ସେ ଆମ ଉପରେ ଅତ୍ୟାଚାର କରିବନି। ମୋର ଆଉ ମୋ ତୈୟବାର ସାହାଯ୍ୟ କର ହେ ଖୁଦା। ଆମେ ଅସହାୟ, ନିରୀହ, ନିଃସହାୟ ଦୁଇ ପ୍ରେମ କରିବା ମଣିଷଙ୍କର ସାହାଯ୍ୟ କର। ଆମକୁ ମୃତ୍ୟୁ ମୁଖରୁ ରକ୍ଷା କର ହେ ରବ୍ବେ ଜୁଲଜଲାଲ। ତାଲିବ ଆଉ ତୈୟବାର ସାହାଯ୍ୟ କର, ସାହାଯ୍ୟ କର, ସାହାଯ୍ୟ କର।
ମୋ ଆଖି ଫୁଟେଇ ଦେଲୁ ରେ! ମୁଁ ତମ ଦୁହିଁକୁ କଞ୍ଚା ଖାଇଯିବି। ମୋ ଆଖି ଫୁଟେଇ ଦେଲୁ।
କହ ଶୈତାନ, ମୁଁ କୁହୁକ ପାହାଚକୁ କିପରି ଯିବି?
ମୃତ୍ୟୁର ମିନାରର ପ୍ରଥମ ଆଉ ଦ୍ୱିତୀୟ ମହଲାରେ ମୋରି ପରି ହିଁ ଗୋଟେ ଗୋଟେ ପ୍ରହରୀ ଅଛନ୍ତି। ତୁ ମୋର ଏ ମୁଣ୍ଡ ଦ୍ୱିତୀୟ ପ୍ରହରୀର ହାତରେ ଦେଇଦବୁ ଆଉ ତାର ମୁଣ୍ଡକୁ କାଟିଦେବୁ। ଏହିପରି ତୃତୀୟ ପ୍ରହରୀକୁ ସେ ମୁଣ୍ଡ ଦେଇ ତାର ମୁଣ୍ଡ କାଟି ଦେଇ ମିନାରର ଶେଷ ମହଲା, ଯେଉଁଠି କୁହୁକ ପାହାଚ ମିଳିବ, ସେଠାରେ ପହଞ୍ଚି ଯିବୁ ତୁ।
ଠିକ ଅଛି, ସୁତୁଣ୍ଡ। ମାନବ ଜାତି, ତୁ ବନ୍ଦୀଗୃହର ପ୍ରହରୀର ମୁଣ୍ଡ କାଟିଦେଲୁ, ଏବେ ମୁଁ ତୋତେ କାଟିଦେବି। ନେ ଏ ମୁଣ୍ଡ। ଆଉ ଏବେ ନିଜ ମୁଣ୍ଡ ଦେ।
ଯାଉଛୁ କୁଆଡେ ମାନବ ଜାତି? ଦେ ଏ ମୁଣ୍ଡ ମତେ ଦେଇଦେ।
ଏଇ ନେ।
ଆଉ ନିଜ ମୁଣ୍ଡ ବି ମତେ ଦେଇଦେ।
ନେ। ସୁତୁଣ୍ଡ, ଏଠି ତ କୁହୁକ ପାହାଚ ଦିଶୁନି।
ରାଜକୁମାର ତାଲିବ, ପ୍ରଥମେ ପାହାଚକୁ ପ୍ରକଟ ହେବାର ଆଦେଶ ତ ଦିଅ।
ହଁ, ହେ କୁହୁକ ପାହାଚ ପ୍ରକଟ ହୁଅ, ହେ କୁହୁକ ପାହାଚ ପ୍ରକଟ ହୁଅ, ହେ କୁହୁକ ପାହାଚ ପ୍ରକଟ ହୁଅ। ହେ କୁହୁକ ପାହାଚ, ଚାଲ, ନେଇ ଚାଲ ମତେ ଇବଲିସ୍ ପାହାଡ଼କୁ, ଚାଲ।